ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି କେବଳ ମେ 18 ତାରିଖ ପର୍ଯ୍ୟନ୍ତ କାୟମ ରହିବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦାର ଏଭଳି ବୟାନ ଦେଇ ହଇଚଇ ସୃଷ୍ଟି କରିଛନ୍ତି। ନ୍ୟୁଜ୍ ଏଜେନ୍ସି AFP ଏହି ସୂଚନା ଦେବା ପରେ ଏହାକୁ ନେଇ ଉଭୟ ଦେଶ ମଧ୍ୟରେ ପୁଣି ଉତ୍ତେଜନା ବଢ଼ିବା ଆଶଙ୍କା କରାଯାଉଛି। ଇଶାକ ଦାର କହିଛନ୍ତି, ଭାରତ ପାକ୍ ଯୁଦ୍ଧବିରତି ସମ୍ପର୍କରେ 10 ତାରିଖ ଆଲୋଚନାରେ 12 ତାରିଖ ପର୍ଯ୍ୟନ୍ତ ଯୁଦ୍ଧବିରତି ହୋଇଥିଲା। ତା ପରବର୍ତ୍ତୀ ଆଲୋଚନାରେ 14 ତାରିଖ ପର୍ଯ୍ୟନ୍ତ ବଢ଼ିଥିଲା। ଏବେ 18 ତାରିଖ ପର୍ଯ୍ୟନ୍ତ ଯୁଦ୍ଧବିରତି ରହିଥିବା ସେ ସ୍ପଷ୍ଟ କରିଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଏହି ବୟାନ ପରେ ଭାରତ ପାକ୍ ବିବାଦକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ ପୁଣି ଆରମ୍ଭ ହେବାକୁ ଯାଉଛି କି ବୋଲି ପ୍ରଶ୍ନ ଉଠୁଛି। ମେ 18 ପରେ ପୁଣି ଥରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ହେଲେ ଏହା ପୁଣି ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ହଠାତ୍ ଯୁଦ୍ଧବିରତିର ସମୟସୀମା ସମ୍ପର୍କରେ ଗଣମାଧ୍ୟମକୁ ବୟାନ ଦେବା ପଛରେ ପାକ୍ର କିଛି ଜଟିଳ ରଣନୀତି ରହିଥିବା କୁହାଯାଉଛି। ତେବେ ଦାର କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ବିଶ୍ୱାସ ସୃଷ୍ଟିକାରୀ ପ୍ରୟାସ ମଧ୍ୟ ଜାରି ରହିଛି। ମେ 10ରେ ଡିଜିଏମ୍ଓ ସ୍ତରରେ ବୁଝାମଣା ହେବା ସମୟରେ ମେ 18 ପର୍ଯ୍ୟନ୍ତ ଏହା ଜାରି ରଖିବାକୁ ଆଲୋଚନା ହୋଇଥିଲା ବୋଲି ଦାର ଗଣମାଧ୍ୟମକୁ କହିଛନ୍ତି। ଗତ ସପ୍ତାହରେ ଯୁଦ୍ଧବିରତି ଆଲୋଚନା ପରେ ଏହାର ସମୟସୀମା ନେଇ କୌଣସି ସୂଚନା ମିଳିନଥିଲା। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବେ ଯୁଦ୍ଧରେ ପଜ୍ ଲଗାଇଛି ବୋଲି କହିଥିଲେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯାହା କହିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧବିରତି 18 ତାରିଖ ପର୍ଯ୍ୟନ୍ତ କାୟମ ରହିଛି, ତେଣୁ ତାର ଅର୍ଥକୁ କେମିତି ବୁଝାଯାଇପାରେ? 18 ତାରିଖରେ ପରେ ପୁଣି ଆଲୋଚନା ପରେ ଯୁଦ୍ଧବିରତି ବଢ଼ିବ ନା ପୁଣି ବିବାଦ ବଢ଼ିବା ଆଶଙ୍କା ଦେଖାଦେଉଛି? ବ୍ରିଗେଡିୟର ରାଉତ।
ଦେଖନ୍ତୁ, ତାଙ୍କର ଜଳ ମନ୍ତ୍ରଣାଳୟ ଆମ ଜଳ ମନ୍ତ୍ରଣାଳୟକୁ ଯୋଉ ପ୍ରକାର ଅନୁନୟ ବିନୟ କରି ଗୋଟେ ଚିଠି ଲେଖିଛି ଯେ ସିନ୍ଧୁ ଜଳ ଚୁକ୍ତିକୁ ଆପଣ ପୁଣି ଥରେ ବିଚାର କରି ଆମକୁ ପାଣି ଛାଡନ୍ତୁ। ଦ୍ୱିତୀୟରେ, ଯୋଉ ଦେଶବାସୀଙ୍କ ତାଙ୍କର ସଦା ସର୍ବଦା ବର୍ତ୍ତମାନ ଆର୍ମି ଆଉ ସରକାରଙ୍କ ବିରୁଦ୍ଧରେ କିଛି ନା କିଛି ମନ୍ତବ୍ୟ ଦଉଛନ୍ତି, ଅଟ୍ଟହାସ୍ୟ ଆଉ ପ୍ରକାର ମାନେ ଯୋଉ କରୁଛନ୍ତି, ସେଇଥିରୁ କ୍ଷାନ୍ତ ହେବା ପାଇଁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଛନ୍ତି। ଯଦିଓ ପାକିସ୍ତାନକୁ କଦାପି ଆମେ ବିଶ୍ୱାସ କରୁନାହୁଁ କି ଆଗକୁ ମଧ୍ୟ କରିହେବ ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ କେବଳ ଯୁଦ୍ଧରେ ଯୋଉ ଅପରେସନ ସିନ୍ଦୁରକୁ ପଜ ଦେଇଛୁ, କିଛି ଦିନ ପାଇଁ ବନ୍ଦ ରଖିବୁ, ଯେତେବେଳେ ଚାହିଁବୁ ସେତେବେଳେ ରେଜ୍ୟୁମ ବଟନ ଆମେ ଦବେଇ ଦେଇପାରିବୁ, ତାକୁ ଆମେ ଚାଲୁ କରିପାରିବୁ। ତ ସମସ୍ତେ ଜାଣନ୍ତି ଅପରେସନ ସିନ୍ଦୁର ବର୍ତ୍ତମାନ ଯାଏ ବନ୍ଦ ହୋଇନାହିଁ, ସେ ଚାଲୁ ରହିଛି। କିନ୍ତୁ ପାକିସ୍ତାନର ଯୋଉ ସମୟ ସୀମା ନିର୍ଦ୍ଧାରଣ କଲା ଯେ 10 ତାରିଖରେ ହେଲା, 12 ତାରିଖକୁ ପୁଣି 12 ହେଲା, 12ରୁ 14 ହେଲା, 14ରୁ ଏବେ ଯୋଉ ଆଗକୁ ଆଗକୁ ଯାଇଛି, ସେଇଟା ପାକିସ୍ତାନ ଉପରେ ନିର୍ଭର କରେ। ସେ ଯଦି 18 କାହିଁକି, 17 କାଲିକି ମଧ୍ୟ ସେ ଆରମ୍ଭ କରିପାରେ। ଆମେ ତ ପ୍ରସ୍ତୁତ, ଆମେ ସଦା ସର୍ବଦା ପ୍ରସ୍ତୁତ। ଆମ ସୀମାନ୍ତରେ ଆମର ସୈନ୍ୟ ପ୍ରସ୍ତୁତ, ଆମର ଟେକ୍ନୋଲୋଜି ପ୍ରସ୍ତୁତ, ଆମର ଏୟାରଫୋର୍ସ ପ୍ରସ୍ତୁତ, ଆମର ନେଭାଲ ୱିଙ୍ଗ ପ୍ରସ୍ତୁତ, ଆମର ବୈଦେଶିକ ମନ୍ତ୍ରାଳୟ ପ୍ରସ୍ତୁତ, ଆମ ଦେଶବାସୀ ଆମ ପଛରେ ସ୍ତମ୍ଭ ହେଇକରି ଠିଆ ହେଇଛନ୍ତି। ସବୁ ପ୍ରକାର ଦିଗରୁ ଦେଖିଲେ ଆମେ ପ୍ରସ୍ତୁତ। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ମଧ୍ୟ ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି। ସେ ଆପଣ ଜାଣନ୍ତି, କେବଳ ତିନିଟି ଦେଶ ଥିଲା, ଚାଇନା, ଆଜରବାଇଜାନ ଆଉ ତୁର୍କୀ। ତାଙ୍କର କଣ ବର୍ତ୍ତମାନ ହାଲତ ହେବାକୁ ଯାଉଛି, ବିଶେଷ କରି ଯୋଉ ଇକୋନୋମିକ ବ୍ଲକେଡ ଆରମ୍ଭ ହେଇଛି। ତେଣୁକରି ପାକିସ୍ତାନ ତାର ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାହାଦୁରୀ ଦେଖିବାକୁ, ଫୁଟାଣି ଦେଖିବାକୁ ଅଲାଜୁକ ହିସାବରେ ଏସବୁ କହିଛି। କିନ୍ତୁ ସେ ଜାଣେ, ଯଦି ସେ କୌଣସି ପ୍ରକାର ଗୋଟେ ଦୁଃସାହସ କରେ ବା କୌଣସି ପଦକ୍ଷେପ ନିଏ, ତାର ଅବସ୍ଥା କଣ ହବ। ବର୍ତ୍ତମାନ ଭାରତ ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ଆଉ ଏ ଲିମିଟେଡ ୱାର ରହିବନି, ତାକୁ ପୂର୍ଣ୍ଣ ରୂପେ ଧ୍ୱଂସ କରାଯିବ।
ବ୍ରିଗେଡିୟର ରାଉତ, ଭାରତ ଯେଭଳି ଭାବରେ ପାକିସ୍ତାନକୁ ଜବାବ ଦେଲା, ଯେମିତି ସାମରିକ କାର୍ଯ୍ୟାନୁଷ୍ଠାନ ଭାରତୀୟ ସେନା ନେଲା, ତାପରେ ମେ 18 ପରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ହେବ କି? କାରଣ ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛି, ଆଉ ଭାରତକୁ ସାମ୍ନା କରିପାରିବ ତ? ଇଏ ମଧ୍ୟ ପ୍ରଶ୍ନ, ବ୍ରିଗେଡିୟର ରାଉତ।
ତାହେଲେ ସେଗୁଡାକ ସ୍ପେକୁଲେଟିଭ। ଆମେ ଜ୍ୟୋତିଷାଚାର୍ଯ୍ୟ କରି ଆମେ କହିପାରିବନି ସେ କରିବ ନ କରିବ। ଯଦି ସେ ହାରାକାରି କରିବାକୁ ଚାହୁଁଛି, ନିଜେ ନିଜେ ଯଦି ମରିବାକୁ ଚାହୁଁଛି, ଆତ୍ମଦାହ କରିବାକୁ ଚାହୁଁଛି, ନିଜ ଦେହରେ ଯଦି ମାନେ ଏକ୍ସପ୍ଲୋଜିଭ ଲଗେଇ ଉଡେଇବାକୁ ଚାହୁଁଛି, ସେଇଟାକୁ କିଏ ବନ୍ଦ କରିପାରିବ? କିନ୍ତୁ ସିଏ ଜାଣିଛି, ପାକିସ୍ତାନ ଭଲ ଭାବରେ ଜାଣିଛି, ପାକିସ୍ତାନ ସରକାର ଜାଣିଛି, ପାକିସ୍ତାନର ଦେଶବାସୀ ଜାଣିଛନ୍ତି ଯେ ଭାରତ କି ପ୍ରକାର ତାଙ୍କୁ ମାତ୍ର 23 ମିନିଟରେ କି ପ୍ରକାର ତାଙ୍କର ହାଲତ କରିଛି, ଆଉ ଆଗକୁ ମଧ୍ୟ ତାଠୁ ଅଧିକ କରିପାରିବ। ଇଏ ତ କେବଳ ଆତଙ୍କବାଦୀ ବିରୁଦ୍ଧରେ ଥିଲା। ଆମେ ସୈନ୍ୟ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ବନ୍ଦର, ତାଙ୍କର ବହୁତ କିଛି ତୈଳ ଭଣ୍ଡାର ଏସବୁ ମାନେ ଯାଇନାହୁଁ। ଆଉ ଏପରିକି ତାଙ୍କର ମଧ୍ୟ ଯୋଉ ଅଣୁବମ ଅଛି, ସେଇଟାକୁ ମଧ୍ୟ ଆମେ କିଛି କରୁନାହୁଁ। ଆଗକୁ ଯଦି ସେ ଚାହିଁବ, ଏ ସବୁ ଯାକ ନିର୍ଦ୍ଦେଶନା ଆଉ ଥରେ ପ୍ରଦର୍ଶନ ଭାରତ କରିବ ଯେ କି ପ୍ରକାର କାର୍ଯ୍ୟବାହୀ ଆମେ କରିବୁ। ଆଉ ଲାଗୁଛି ଏଇଟା କେବଳ ତାଙ୍କ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଇଏ ଗୋଟେ ବାର୍ତ୍ତା ଯେ ଆମେ ବର୍ତ୍ତମାନ ବି ବଳିଷ୍ଠ ଅଛୁ, 18 ପରେ ଆମେ କିଛି କରିପାରିବୁ।
ତ କେବଳ ବାହାଦୁରୀ ଦେଖାଇବା ପାଇଁ ଏଭଳି ବୟାନ, ବ୍ରିଗେଡିୟର ରାଉତ, ଯାହା ଆପଣଙ୍କର ମତ ରହୁଛି?
ବାହାଦୁରୀ ଦେଖିବାକୁ ଅଲଗା ଲୋକ ହିସାବରେ ସେ କରିଆସିଛି। ଏଥିରେ କିଛି ସତ୍ୟତା ବା ପ୍ରାମାଣିକତା ନାହିଁ କି ତାର ସେ ମାନେ ଦମ୍ଭ ମଧ୍ୟ ନାହିଁ, ତା ପାଖରେ କେପାବିଲିଟି ନାହିଁ, ମାନେ ସାମର୍ଥ୍ୟ ନାହିଁ। ତ ସାମର୍ଥ୍ୟ ନାହିଁ ତ କଣ କରିବ? ଖାଲି ଫୁଟାଣି ଦେଖାଉଛି।
ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ।